ବନ୍ଧୁଗଣ, କେବେ ଭାବିଛ କି ଗୋଟିଏ ଛୋଟ ଭୁଲ ଗୋଟିଏ ରାତିରେ ପୂରା ଜୀବନ ବଦଳାଇ ଦେଇପାରେ? ହଁ, ମୁଁ ସେଇ ରାତିର କଥା ମନେ ପକାଉଛି ଯେତେବେଳେ ମୁଁ ଭାଉଜଙ୍କର ଲାଲ ଶାଢ଼ୀ ପିନ୍ଧି ଶୋଇଥିଲି। ଆଉ ମୋ ଭାଇ ସେଇଦିନ ରାତିରେ ମୋତେ ଭାଉଜ ଭାବି ରାତିସାରା ପଛପଟୁ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣ ମାନଙ୍କୁ ମୋ ଜୀବନର ସେହି ସତ ଏବଂ ଗଭୀର କଥା କହିବାକୁ ଯାଉଛି। ଆଜି ବି ମୋତେ ରାତିରେ ନିଦ ଆସୁନି ସେଇ କଥା ଭାବିଲା ବେଳକୁ। ମୋର ନାଁ ହେଉଛି ରାହୁଲି। ମୋତେ ଏବେ 22 ବର୍ଷ ହୋଇଛି। ଆମେ କଟକ ପାଖରେ ଗୋଟିଏ ଛୋଟ ଗାଁରେ ରହୁଛୁ। ସେଠାରେ ପ୍ରତି ଘରରେ ଚାଉଳ ଏବଂ ମାଛର ସୁଗନ୍ଧ ଆସୁଥିଲା। ମୋ ବଡ଼ ଭାଇଙ୍କର ନାମ ଥିଲା ଅମିତ। ତାଙ୍କର ବୟସ ହେବ 28 ବର୍ଷ। ସେ ବହୁତ ପରିଶ୍ରମୀ ଥିଲେ। ଦିନସାରା କ୍ଷେତରେ କାମ କରୁଥିଲେ। ସନ୍ଧ୍ୟା ହେଲେ ଘରକୁ ଫେରୁଥିଲେ। ତାଙ୍କର ପତ୍ନୀ ମୋ ଭାଉଜ, ତାଙ୍କର ନାମ ଥିଲା ପ୍ରିୟା। ପ୍ରିୟା ଭାଉଜଙ୍କ ବୟସ ହେବ 24 ବର୍ଷ। ସେ ବହୁତ ସୁନ୍ଦରୀ ଥିଲେ। ଧଳା ରଙ୍ଗ, ଲମ୍ବା ବାଳ ଆଉ ସବୁବେଳେ ଲାଲ କିମ୍ବା ସବୁଜ ରଙ୍ଗର ଶାଢ଼ୀ ପିନ୍ଧୁଥିଲେ। ଗାଁର ସମସ୍ତ ଝିଅମାନେ ତାଙ୍କ ଭଳି ଶାଢ଼ୀ ପିନ୍ଧିବାକୁ ଚାହୁଁଥିଲେ। ପ୍ରିୟା ଭାଉଜ ମୋ ପ୍ରତି ବହୁତ ସ୍ନେହ କରୁଥିଲେ। ମୁଁ ତାଙ୍କର ଛୋଟ ନଣନ୍ଦ ଥିଲି। ସେ ମୋତେ ରାହୁଲି ବୋଲି କହୁଥିଲେ ଏବଂ ମୋ ଥାଳିରେ ଅଧିକ ରୋଟି କିମ୍ବା ମାଛର ଝୋଳ ଦଉଥିଲେ ମୋତେ। ସେହି ରାତିରେ ବର୍ଷା ବହୁତ ଜୋର ହେଉଥିଲା। ବିଜୁଳି ବାରମ୍ବାର ଚାଲିଯାଉଥିଲା। ଗରମ ମଧ୍ୟ କମ ନଥିଲା। ଗୋଟେ ଦିନ ଅମିତ ଭାଇଙ୍କୁ ଜରୁରୀ କାମରେ କଟକ ଯିବାକୁ ପଡ଼ିଲା। ସେ କହିଲେ, ମୁଁ କାଲି ସନ୍ଧ୍ୟା ସମୟରେ ଫେରି ଆସିବି। ପ୍ରିୟା, ଘରର ଯତ୍ନ ରଖ। ରାହୁଲି, ତୁ ମଧ୍ୟ ଦେଖିବୁ ମୋତେ। ଏମିତି କହି ଭାଇ ଚାଲିଗଲେ। ସନ୍ଧ୍ୟା ହେଲା, ପ୍ରିୟା ଭାଉଜ ଖାଇବା ବନାଇଲେ। ବାଇଗଣ ଭର୍ତ୍ତା ଆଉ ଡାଲି ଆଉ ଚାଉଳ। ଆମେ ଦୁଇଜଣ ଖାଇଲୁ। ବିଜୁଳି ଚାଲିଗଲା ପରେ ଆମେ ଲଣ୍ଠନ ଚଳାଇ ବସି କଥା ହେବାକୁ ଲାଗିଲୁ। ଭାଉଜ କହିଲେ, ରାହୁଲି ଆଜି ବହୁତ ଥକି ଯାଇଛି, କିଛି ସମୟ ଶୋଇପଡୁଛି। ତୁମେ ମଧ୍ୟ ଶୀଘ୍ର ଶୋଇପଡ଼। ମୁଁ ମୋ ଛୋଟ କୋଠରୀକୁ ଚାଲିଗଲି, କିନ୍ତୁ ନିଦ ଆସୁନଥିଲା। ବାହାରେ ବର୍ଷାର ଶବ୍ଦ ଶୁଣାଯାଉଥିଲା। ସେତେବେଳେ ମୋତେ ମନେ ପଡ଼ିଲା, କାଲି ଅମିତ ଭାଇଙ୍କ ବାହାଘରର ସାଲଗିରା ଥିଲା। ପ୍ରିୟା ଭାଉଜ ନିଜର ନୂଆ ଲାଲ ରଙ୍ଗର ଶାଢ଼ୀ ଆଣିଥିଲେ। ବହୁତ ମହଙ୍ଗା ଏବଂ ନରମ। ସେ ତାହାକୁ ବହୁତ ଯତ୍ନରେ ରଖିଥିଲେ। ମୋତେ ହଠାତ୍ ଗୋଟେ କଥା ମନେ ଆସିଲା। ମୁଁ ଭାବିଲି, ଏହି ଶାଢ଼ୀ ମୋତେ କେମିତି ଲାଗିବ? ମୁଁ ଚୁପଚାପ ତାଙ୍କ କୋଠରୀକୁ ପଶିଗଲି। ଆଲମାରି ଖୋଲିଲି। ସେଇ ଲାଲ ରଙ୍ଗର ଶାଢ଼ୀ ବହୁତ ସୁନ୍ଦର ଦିଶୁଥିଲା। ରେଶମ ଭଳି ନରମ, ଧାରରେ ସୁନା କାମ। ମୁଁ ନିଜର କପଡ଼ା ଖୋଲିଦେଲି। ଧୀରେ ଧୀରେ ସେଇ ଶାଢ଼ୀକୁ ପିନ୍ଧିଲି। ବ୍ଲାଉଜ ମଧ୍ୟ ପିନ୍ଧିଲି। ଆଇନା ସାମ୍ନାରେ ଛିଡ଼ା ହୋଇ ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଅନ୍ଧାରରେ କିଛି ଅଲଗା ଅନୁଭବ ହେଉଥିଲା। ମୋ ବାଳକୁ ଖୋଲିଲି, ସାମାନ୍ୟ ସିନ୍ଦୁର ମଧ୍ୟ ଲଗାଇଲି ମଜାକରେ। ତାପରେ ମୁଁ ତାଙ୍କର ବିଛଣା ଉପରେ ଶୋଇଗଲି। ତାଙ୍କର ସୁଗନ୍ଧ ଆସୁଥିଲା, ହଳଦୀ ଏବଂ ଚନ୍ଦନର। ମୁଁ ଭାବୁଥିଲି ଯେ ଭାଉଜ ପ୍ରତିଦିନ ଏହି ଶାଢ଼ୀରେ କେତେ ସୁନ୍ଦର ଲାଗନ୍ତି। ତାପରେ ମୁଁ ଶୋଇବାକୁ ଗଲି। ମୁଁ ଗଭୀର ନିଦରେ ଶୋଇଗଲି। ରାତି ପ୍ରାୟ 1ଟା ବେଳେ କବାଟ ଖୋଲିଲା। ଅମିତ ଭାଇ ଫେରି ଆସିଥିଲେ। ତାଙ୍କର ଟ୍ରେନ ଲେଟ ହେଇଯାଇଥିଲା। ସେ ବହୁତ ଥକି ଯାଇଥିଲେ। କିନ୍ତୁ ଘରକୁ ଆସି ପ୍ରିୟା ଭାଉଜ ପାଖକୁ ଯିବାକୁ ଚାହୁଁଥିଲେ। ଅନ୍ଧାର ଥିଲା, ଲଣ୍ଠନ ମଧ୍ୟ ଲିଭିଯାଇଥିଲା। କେବଳ ବାହାରର ବିଜୁଳି ଝଡ଼ଝଡ଼ିରେ ସାମାନ୍ୟ ଆଲୋକ ଦିଶୁଥିଲା।
ଭାଇ ଧୀରେ ଧୀରେ ବିଛଣା ଉପରକୁ ଆସିଲେ। ସେ ପଛପଟୁ ମୋତେ ଧରିଲେ ଏବଂ କହିଲେ, "ପ୍ରିୟା, ଆଜି ବହୁତ ଦିନ ପରେ ସୁଯୋଗ ମିଳିଛି।" ମୁଁ ଚମକି ଉଠିଲି, କିନ୍ତୁ କିଛି କହିପାରିଲି ନାହିଁ। ତାଙ୍କର ହାତ ମୋ ପାଟିରେ ଥିଲା। ସେ ମୋତେ ପଛପଟୁ ଶକ୍ତ ଭାବେ ଧରିଥିଲେ। ତା'ପରେ ଯାହା ଘଟିଲା, ସେଇ ରାତି ସାରା ଚାଲିଲା। ଭାଇ ମୋତେ ଭାଉଜ ଭାବି ପୂରାପୂରି ଭାବେ ପ୍ରେମ କଲେ। ତାଙ୍କର ହାତ ମୋ ଶରୀର ଉପରେ ଘୂରି ବୁଲୁଥିଲା। ସେ ବାରମ୍ବାର ଭାଉଜଙ୍କ ନାମ ନେଉଥିଲେ, କେବଳ "ପ୍ରିୟା ମୋ ଜାନ୍, ଆଜି ତୁ ବହୁତ ଗରମ ଅଛୁ" ଭଳି କଥା କହୁଥିଲେ। ମୁଁ ଡରୁଥିଲି ମଧ୍ୟ ଗୋଟିଏ ଅଦ୍ଭୁତ ଅନୁଭୂତି ହେଉଥିଲା। ମୁଁ ରୋକି ପାରିଲି ନାହିଁ। ରାତି ସାରା ସେ ପଛପଟୁ। ଆଉ ମୁଁ ଚୁପଚାପ କେବଳ ନିଶ୍ୱାସ ରୋକି ଶୋଇଥିଲି। ସକାଳ ହେବାକୁ ଯାଉଥିଲା। ବାହାରେ ହାଲୁକା ଆଲୋକ ହେବାକୁ ଲାଗିଲା। ଅମିତ ଭାଇ ମୋତେ ତାଙ୍କ ପଟକୁ ବୁଲାଇଲେ ଆଉ ସେ ଯେତେବେଳେ ତାଙ୍କର ଆଖି ଖୋଲିଲେ, ସେ ଗୋଟିଏ ମୁହୂର୍ତ୍ତ ପାଇଁ ପଥର ହୋଇଗଲେ। ସେ ମୋତେ ଚିହ୍ନିପାରିଲେ ଆଉ କହିଲେ, "ରାହୁଲି, ତୁ ଏହି ଶାଢ଼ୀ କାହିଁକି ପିନ୍ଧିଛୁ?" ମୁଁ କାନ୍ଦି ପକାଇଲି ଆଉ କହିଲି, "ଭାଇ, ମୁଁ ମଜାକ କରୁଥିଲି ଆଉ ଶାଢ଼ୀ ପିନ୍ଧି ମୁଁ ଶୋଇପଡ଼ିଲି। ମୋତେ କ୍ଷମା କରିଦିଅ।" ଭାଇଙ୍କର ମୁହଁ ଲାଲ ହୋଇଗଲା। ରାଗ, ଲଜ୍ଜା ଏବଂ ଆଉ କିଛି ଥିଲା ତାଙ୍କ ଆଖିରେ। ସେ ଉଠି ବାହାରକୁ ଚାଲିଗଲେ। ପ୍ରିୟା ଭାଉଜ ବିଛଣାରୁ ଉଠି ଯାଇଥିଲେ। ସେ ସବୁ ଶୁଣିନେଇଥିଲେ। ସେ ମଧ୍ୟ ଚୁପ୍ ଥିଲେ। କାହାର ମୁହଁରୁ କଣ ଶବ୍ଦ ବାହାରୁଥିଲା। ସେହିଦିନ ପରଠୁ ଘରର ମାହୋଲ କିଛି ବଦଳିଗଲା। ଅମିତ ଭାଇ ମୋ ସହ କଥା ହେବା ବନ୍ଦ କରିଦେଲେ। ପ୍ରିୟା ଭାଉଜ ମଧ୍ୟ ଲାଜରେ ମୋ ସାମ୍ନାରେ ଆଖି ମିଶାଇ ପାରୁନଥିଲେ। କିନ୍ତୁ ସେହି ରାତିର ସ୍ମୃତି ଆଜି ବି କେବେ କେବେ ଆସିଯାଏ। ମୁଁ ଭାବୁଛି, ଏହି ରାତି କେବଳ ଭୁଲ ଥିଲା କି ନା ଆଉ କିଛି ଥିଲା? ଗାଁରେ ଲୋକଙ୍କୁ କିଛି ଜଣା ପଡ଼ିନଥିଲା। ଆମେ ତିନିଜଣ ଏହି ରହସ୍ୟକୁ ନିଜ ହୃଦୟ ଭିତରେ ଚାପି ରଖିଦେଲୁ। କିନ୍ତୁ ସେଇ ଗୋଟିଏ ରାତି ଆମ ତିନିଜଣଙ୍କର ସମ୍ପର୍କକୁ ସାରା ଜୀବନ ପାଇଁ ବଦଳାଇଦେଲା। ବନ୍ଧୁଗଣ, କେବେ କେବେ ଜୀବନରେ ଏହିପରି ରାତି ଆସିଯାଏ, ଯାହା ବିଷୟରେ ଆମେ କେବେ ଭାବି ବି ନଥାଉ। ଯଦି ତୁମମାନଙ୍କୁ ଏହି କଥା ଭଲ ଲାଗିଲା, ତେବେ କମେଣ୍ଟରେ କୁହ, ତୁମ ସହ ଏହିପରି କୌଣସି ଭୁଲ ହୋଇଛି କି କେବେ?